ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ୍ ବିରିୟାନୀର ରେସିପି ଆଣିଛି। ମୋତେ ଆଜି ବହୁତ ଇଚ୍ଛା ହେଲା ଟିକେ ଚିକେନ୍ ବିରିୟାନୀ ଖାଇବା ପାଇଁ, ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ବହୁତ କମ୍ ସାମଗ୍ରୀ ଆଉ କମ୍ ସମୟ ଭିତରେ ଚାଲନ୍ତୁ ଚିକେନ୍ ବିରିୟାନୀ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚିକେନ୍ ବିରିୟାନୀ ପାଇଁ ଏଠି ଦେଖନ୍ତୁ, ମୁଁ 750 ଗ୍ରାମ ଚିକେନ୍ ନେଇଛି, ତ ପରିଷ୍କାର କରିକି ଧୋଇ ଦେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏବେ ସେଥିରେ ମୁଁ ଆଗରୁ ପେଷ୍ଟ କରିକି ରଖିଥିଲି ଅଦା ଆଉ ରସୁଣର ପେଷ୍ଟ, ତାକୁ ଦେଇଦେବି। ଗୋଟେ ବଢ଼ିଆ ଗୋଟେ ଚିକେନର ମାନେ ମ୍ୟାରିନେସନ୍ କରିକି ଆମେ ରଖିବା ବିରିୟାନୀ ପାଇଁ। ତ ମିନିମମ୍ ଆପଣ ଏଇଟାକୁ ରଖିବେ ଘଣ୍ଟାଟେ, ତ ଦେଖିବେ ଚିକେନ୍ ବହୁତ ସଫ୍ଟ ଲାଗିବ। ଏବେ ସେଥିରେ ବହୁତ ସାରା ହଳଦୀ ଦେଇଦେଲି, ଯେଉଁଟାକି ଭଲ କଲର୍ ଆସିବ ଆଉ ତା'ର ଆଇଁଷିଣିଆ ସ୍ମେଲ୍ ବି ଏତେ ରହିବନି। ଏବେ ସେଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ଅଳ୍ପ ଟିକେ ମାନେ ଗୋଟେ ବଡ଼ ଚାମଚ ଦେଇଛି। ଯେହେତୁ ମୋର ଚାମଚର ସାଇଜ୍ ଛୋଟ, ସେଥିପାଇଁ ମୁଁ ଦୁଇଥର ପକାଉଛି। ଏବେ ଦେଖନ୍ତୁ, ସେଥିରେ ପୋଦିନା ପତ୍ର ଦେଇଦେଲି। ଏବେ ସେଥିରେ ଗୋଟେ ବଡ଼ ଚାମଚ ମୁଁ ଏଠି ଧଣିଆ ଗୁଣ୍ଡ ଦେଉଛି। ଯେହେତୁ ମୋର ଚାମଚ ଛୋଟ ଅଛି, ମୁଁ ଡବଲ୍ ଥର ପକାଉଛି। ଏବେ ସେଥିରେ ହାଫ୍ ଚାମଚ ମୁଁ ଜିରା ଗୁଣ୍ଡ ପକାଉଛି। ଏବେ ସେଥିରେ ଗୋଟେ ତାଟିଆ ମୁଁ ବସା ଦହି ଦେଇଦେଉଛି। ଏବେ ତାକୁ ମୁଁ ଭଲ ଭାବରେ ପୁରା ଗୋଳେଇକି ଘଣ୍ଟାଟେ ପାଇଁ ରଖିଦେବି। ଯେଉଁ ଭିଉର୍ସ ମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆପଣମାନେ ତ ଘରେ ବନେଇକି ଖାଉଥିବେ ବିରିୟାନୀ, ତ ମୋତେ ଯେଉଁ ଭଳିଆ ଆସେ, ତ ମୁଁ ସେମିତି ହିଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ତ ଗୋଟେ ଜିନିଷ ପକାଇବାକୁ ଭୁଲିଗଲି, ବିରିୟାନୀ ମସଲା। ତ ଏବେ ବିରିୟାନୀ ମସଲା ପକାଇଦେବି ସେଥିରେ। ପକାଇକି ତାକୁ ଭଲ ଭାବରେ ପୁଣି ଥରେ ଗୋଳେଇକି ରଖିଦେବି। ଯଦି ମୋ ଭିଡ଼ିଓରୁ ଆପଣମାନଙ୍କୁ କିଛି ମାନେ ଏଣ୍ଟରଟେନ୍ ଲାଗୁଥାଏ କି ଶିଖିବାକୁ ମିଳୁଥାଏ, ତାହେଲେ ମୋ ଚ୍ୟାନେଲକୁ ଟିକେ କାଇଣ୍ଡଲି ସବସ୍କ୍ରାଇବ୍ କରିଦେଲେ ମୋତେ ବହୁତ ହି ଖୁସି ଲାଗିବ। ମୋ ଚ୍ୟାନେଲରେ ଆପଣମାନେ କେବଳ ମୋର ନିଜର ରେସିପି ହିଁ ପାଇବେ। ତ ଏପଟେ ଦେଖନ୍ତୁ, ମୁଁ ଆଗରୁ ମାନେ ପିଆଜ ଛାଣିବା ପାଇଁ ରଖିଦେଇଥିଲି। ତ ଦେଖନ୍ତୁ, ତ ମୋର ପିଆଜ ଛାଣି ହେଇଗଲାଣି ଭଲ ଭାବରେ। ଏବେ ମୁଁ ତାକୁ ଗୋଟେ ଜାଗାରେ କାଢ଼ିଦେବି। ଆଉ ଏପଟେ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପାଣି ଗରମ କରିକି ଚାଉଳ ଛାଡ଼ି ଦେଇଥିଲି। ତାପରେ ଏପଟେ ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଆଳୁ ବିନା ତ ବିରିୟାନୀ ଜମା ବି ଭଲ ଲାଗେନି, ତ ସେଥିପାଇଁ ମୁଁ ଦୁଇଟା ଆଳୁକୁ ଛୋଟ ଛୋଟ କରି କାଟିକି ତାକୁ ତେଲରେ ଛାଣି ନେଉଛି। ମୋତେ ମାନେ ଛଣା ଆଳୁ ବିରିୟାନୀରେ ବହୁତ ହି ବଢ଼ିଆ ଲାଗେ। ଖାଲି ମୋତେ କାହିଁକି, ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ତ ଦେଖନ୍ତୁ, ମୋର ସବୁ ଆଳୁ ପୁରା ବଢ଼ିଆ ସେ ଛାଣି ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଚାଲନ୍ତୁ ଚିକେନ୍ ପ୍ରସ୍ତୁତ କରିବା। ତ ଗୋଟେ ଫ୍ରାଏ ପ୍ୟାନ୍ ବସେଇଲି, ଗରମ ହେଇଗଲାଣି ମୋର। ଏବେ ସେଥିରେ ମୁଁ ସୋରିଷ ତେଲ ଦେଇଦେଲି, ମାନେ ଚିକେନଟାକୁ ମୁଁ ଏବେ କଷି ନେବି। ଦେଖନ୍ତୁ, ତେଲ ପୁରା ମୋର ଗରମ ହେଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ଚିନି ଦେଇଦେବି। ଚିନି ମୋର ବଢ଼ିଆ ସେ କଲର୍ ହେଇଗଲାଣି। ଏବେ ମୁଁ ଗୋଟା ମସଲାରେ, ମାନେ ବିରିୟାନୀର ଯେତିକି ଗୋଟା ମସଲା ଦରକାର, ସେଇ ସବୁ ପକାଇଦେଲି। ମୁଁ ଆଉ ଗୋଟେ ଗୋଟେ କରିକି କହିପାରିବିନି, ଆପଣମାନେ ତ ଜାଣିଥିବେ। ଏବେ ତାକୁ ତେଲରେ ଭଲସେ ଫ୍ରାଏ କରିଦେବି। ତାପରେ ସେ ଯେଉଁ ଚିକେନକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଦେଇଦେବି। ଦେଇକି ତାକୁ କ'ଣ କରିବି ନା, ଯେହେତୁ ଦହି ପକାଇଛି, ଦହିରୁ ପାଣି ପ୍ଲସ୍ ଆମର ଚିକେନରୁ ବି ପାଣି ବାହାରିବ, ତ ତାକୁ ମୁଁ ଏବେ ହାଇ ଫ୍ଲେମ୍ରେ ଘୋଡ଼େଇ ଦେବି।
ପୁରା ବହୁତ ସାରା ପାଣି ଏବେ ବାହାରିବ ଚିକେନରୁ। ତାକୁ ହାଇ ଫ୍ଲେମ୍ରେ ରଖିଲେ ସେଇଟା ଭଲ ଭାବରେ କଷି ହେଇଯିବ, ନହେଲେ ଆଇଁଷାଣିଆ ସ୍ମେଲଟା ଆସେ। ତ ଦେଖୁଛନ୍ତି ନା କେତେ ସୁନ୍ଦର ଦେଖାହେଉଛି ଆଜି ବିରିୟାନୀଟା? କ'ଣ ହେଉଛି ଦେଖାଯାଉ ଟେଷ୍ଟ। ତ ଦେଖନ୍ତୁ, ଚିକେନରେ ଟିକେ ପାଣି ସବୁ ମାନେ ମରିଗଲାଣି। ଏବେ ସେଥିରେ ମୁଁ ସେ ଯେଉଁ ଆଳୁ ଛାଣିକି ରଖିଥିଲି ତାକୁ ଦେଇଦେବି ସିଝିବା ପାଇଁ। ତ ଦେଖନ୍ତୁ, ଚିକେନରେ ଟିକେ କଷିକି ମାନେ ତେଲ ଉଠି ଆସିଲାଣି। ଏବେ ମୁଁ ଚିକେନ ମସଲା ବହୁତ ସାରା ପକାଇଦେବି ଆଉ ତାକୁ ଭଲ ଭାବରେ ପୁରା କଷିଦେବି। ତ ଫାଇନାଲି ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି ବିରିୟାନୀ ପାଇଁ। ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି, ଘାଣ୍ଟିକି ଦେଖୁଛନ୍ତି ନା, ପୁରା ମସଲା ତେଲ ପୁରା ପରଫେକ୍ଟ ହେଇଯାଇଛି, ଆଳୁ ବି ବଢ଼ିଆ ସେ ପୁରା ସିଝି ଯାଇଛି। ଏବେ ଆମେ ତାକୁ ଦମ୍ ଦେବା। ତ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି, କାହିଁକିନା ମୋର ଚିକେନ୍ ଆଳୁ ପୁରା ପରଫେକ୍ଟଲି ବଢ଼ିଆ ସେ ସିଝି ଯାଇଛି। ତ ମୋ ପାଖରେ କେହି ବି ନାହାନ୍ତି ଘରେ, ଖାଲି ମୁଁ ଆଉ ପୁଅ। ତ ପୁଅ ଟ୍ୟୁସନ୍ ପଳେଇଛି। ଏବେ 3ଟା ହେଇଗଲାଣି। କି ବିରିୟାନୀ ଖାଇବି ବୋଲି ମୁଣ୍ଡରେ ପଶିଛି, ଏକା ବସେଇକି ବସିକି ବନଉଛି, ଏଣେ ଭିଡ଼ିଓ ସୁଟିଂ କରୁଛି। ତ ପାଖରେ କେହି ବି ନାହାନ୍ତି ଗୋଟେ ଜିନିଷ ଦେବା ପାଇଁ, ପକାଇବା ପାଇଁ। ନିଜେ ନିଜେ ମାନେ ଭିଡ଼ିଓକୁ ମାନେ ପଜ୍ କରିକି ନିଜେ କରିକି ମାନେ ବନଉଛି। ତ ବହୁତ ହି କଷ୍ଟ ଲାଗୁଛି, ବିଶ୍ୱାସ କରନ୍ତୁ। ତ ପ୍ରଥମେ କ'ଣ କଲି ନା, ସେଇ ଯେଉଁ ବିରିୟାନୀ ହଣ୍ଡାଟାରେ ତାରେ ଗୁଆ ଘିଅ ପୁରା ନେସିଦେଲି। ତାପରେ କ'ଣ କରିବି ନା, ଭାତ ଦେଇଦେଲି, ତାପରେ ବିରିୟାନୀ ମସଲା ଦେଇଦେବି। ବିରିୟାନୀ ମସଲା ଦେଇ ସାରିଲା ପରେ ଅଳ୍ପ ଟିକେ ମାନେ ସେ ଯେଉଁ ରଖିଥିଲି ଭଜା ଛଣା ପିଆଜ, ସେ ଛଣା ପିଆଜ କିଛି ଦେଇଦେବି। ଗୋଟେ ଲେୟର୍ ଦେଇ ସାରିଲା ପରେ ତାପରେ ଏପଟେ ଯେଉଁ ଚିକେନ୍ ଆଉ ଆଳୁ କଷିକି ରଖିଥିଲି ତାକୁ ଦେଇଦେବି। ମୋତେ 2ରୁ 3 ପ୍ରକାରର ବିରିୟାନୀ ଆସେ, ତ ଯେତେବେଳେ ମନ ଯେମିତିଆ ଚାହେଁ ମୁଁ କରେ। ତ ଏବେ ମୁଁ ସେଇ ଚିକେନ୍ ଆଳୁ ସବୁ ତା ଦେହରେ ଦେଇଦେବି। ଦେଇସାରିଲା ପରେ ତାପରେ ନେକ୍ସଟ ଯେଉଁ ରାଇସ୍ ଅଛି ତା ଉପରେ ଦେଇଦେବି। ତାପରେ କ'ଣ କରିବି ନା, ସେଇ ଯେଉଁ ଛଣା ପିଆଜ ଦେଇଦେବି। ଆଉ ପୋଦିନା ପତ୍ର ମାନେ ମୁଁ ତରକାରୀ ଦେଇ ଦେଇଥିଲି, ଆଉ ନାହିଁ। ଆଉ ଧଣିଆ ପତ୍ର ତ ବିଲକୁଲ ସରିଯାଇଛି ମୋ ପାଖରେ। ଆଉ ମାନେ ନାହିଁ କି ଏସବୁ ନହେଲେ ବିରିୟାନୀ ହେବନି। କାହିଁକି ହେବନି ମ, କରିକି ଖାଇପାରିଲେ ବହୁତ କିଛି ମାନେ ହେଇପାରିବ, ବହୁତ ଟେଷ୍ଟି ବି ଲାଗିପାରିବ। ତାପରେ ଖାଲି ଛଣା ପିଆଜ ଦେଇଦେବି। ଦେଇସାରିଲା ପରେ ତାପରେ ଟିକେ ବିରିୟାନୀ ମସଲା ତା ଉପରେ ଛିଞ୍ଚି ଦେବି। ମୁଁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ଯେତେବେଳେ ଆପଣଙ୍କୁ ବିରିୟାନୀ ଖାଇବାକୁ ଇଚ୍ଛା ହେଉଥିବ ଆଉ କେହି ନଥିବେ, ତାପରେ ପୁଣି ଏତେ ସାରା ଜିନିଷ ନଥିବ, ଆପଣମାନେ ସାଙ୍ଗେ ସାଙ୍ଗେ ଏଇ ଷ୍ଟାଇଲରେ ବନେଇକି ଖାଇପାରିବେ ଆଉ ବହୁତ ଟେଷ୍ଟି ଲାଗିବ। ଭାବୁଛନ୍ତି କି ଏମିତି ସେମିତି ଲାଗିବ, ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଗୋଟେ ଜାଗାରେ କ୍ଷୀରରେ ଟିକେ କେୱଡ଼ା ଜଳ ଆଉ ଟିକେ ଗୋଲାପ ଜଳ ଆଉ ଟିକେ ବିରିୟାନୀ ଅତର ଆଉ ଟିକେ ଫୁଡ଼୍ କଲର୍ ପକାଇ ଦେଇଥିଲି। ତ ତାକୁ କ'ଣ କରିବି ନା, ସେଇ ରାଇସ୍ ଉପରେ ତାକୁ ଢାଳିଦେବି, ଯେମିତି ତା'ର ଫ୍ଲେଭରଟା ଆଉ ସ୍ମେଲଟା ବହୁତ ହି ବଢ଼ିଆ ଆସିବ। ମୋତେ ଇନଷ୍ଟାଣ୍ଟ ବିରିୟାନୀ ବି ଆସେ, ମାନେ କଡ଼େଇରେ ସାଙ୍ଗେ ସାଙ୍ଗେ କରିକି, ମାନେ ମୁଡ଼୍ ହେବ ଖାଇବା ପାଇଁ, ଏମିତି ଦମ୍ ନୁହେଁ ଖାଲି। ତା'ର ରେସିପି ମୁଁ ପକେଇଛି, ଆଉ ଯଦି କହିବେ ପୁଣି ଥରେ ଆଉ ନେଇ ଆସିବି। ମୁଣ୍ଡକୁ ଉଠିଛି ମାନେ ଆଜି ବିରିୟାନୀ ଖିଆଯିବ ମାନେ ଖିଆଯିବ।
ତ ମୋ ପୁଅର ବି ବହୁତ ଇଚ୍ଛା ଥିଲା।
ତ ଦେଖନ୍ତୁ, ଏବେ ଦମ୍ କେମିତି ଦେବି। ତ ମୁଁ ଅଟା ଫଟା ଦଳିକି ଦେଇପାରେନି, କାହିଁକିନା ମୋତେ ଅଟା ଦଳି ଜମା ବି ଭଲ ଲାଗେନି।
ଦିନ 3ଟା ହେଇଗଲାଣି।
ତ ମୁଁ ସିଲଭର ଫଏଲ୍ ଦେଇଦେବି।
ମନରେ ଗୋଟେ ଜିଦ୍ ଆସିଗଲା, ମୁଁ ବିରିୟାନୀ ବନେଇକି ଖାଇବି ଘରେ ଆଉ ମୁଁ ଭିଡ଼ିଓ ସେୟାର କରିବି ମୋର ସାଙ୍ଗମାନଙ୍କ ସହିତ।
ସିଲଭର ଫଏଲ୍ ଦେଇକି ପୁରା ଟାଇଟ୍ କରିକି ତା ମୁହଁକୁ। ତାପରେ କ'ଣ କରିବି ନା, ସେଇ ହଣ୍ଡାର ଢାଙ୍କୁଣୀ ତା ଉପରେ ଦେଇଦେବି।
ତ ସେଇଟା ଗୋଟେ ଚାଲିଛି ଆଉ।
ଦେଇକି ଗୋଟେ ହେମଦସ୍ତା ତା ଉପରେ ଦେଇଦେବି, ମାନେ ଯେଉଁ ଛେଚନ୍ତି ଯେଉଁ ପଥର, ସେଇଟା ଦେଇଦେବି।
ତ ପାଖରେ କିଏ ଜଣେ ଥିଲେ ଟିକେ ଦେଇ ଦେଇଥିଲେ ଟିକେ ଖୁସି ଲାଗିଥାନ୍ତା, କିନ୍ତୁ କେହି ନାହାନ୍ତି ଯେହେତୁ ଏକୁଟିଆ ଉଠି ବସି ସବୁ କିଛି କରିବାକୁ ପଡ଼ୁଛି।
ତାର ବଢ଼ିଆ ସେ ପୁରା ତା ଭିତରେ ଷ୍ଟିମ୍ ହେଇଯିବ, ମୋର ରେଡ଼ି ହେଇଯିବ ଗରମା ଗରମ ଦମ୍ ବିରିୟାନୀ। ତ ଦେଖନ୍ତୁ, ମୁଁ ପୁରା ସିଲ୍ କରିଦେଲି ତା ମୁହଁଟା। ଏବେ ସେ ଯେଉଁ ସିଲଭର ତାର ଢାଙ୍କୁଣୀଟା ଦେଇକି ହେମଦସ୍ତା ଦେଇଦେବି। ଏବେ କ'ଣ କଲି, ଗୋଟେ ତାୱା ବସେଇଲି, ଗରମ ହେଇଗଲା ପରେ ଟିକେ ପାଣି ଦେଇଦେଲି। ଏବେ ସେଇ ଯେଉଁ ହଣ୍ଡାଟାକୁ ଟେକିକି ସେ ତାୱା ଉପରେ ବସେଇଦେବି। ସିମ୍ କରିଦେବି ଗ୍ୟାସ୍କୁ, ଛାଡ଼ିଦେବି 25ରୁ 30 ମିନିଟ୍ ପର୍ଯ୍ୟନ୍ତ ପୁରା ଷ୍ଟିମ୍ ହେବା ପାଇଁ। ତ ଦେଖନ୍ତୁ, ମୋର ବିରିୟାନୀ ହଣ୍ଡା ବସିଛି। କେବଳ ଖାଇବୁ ମା ଆଉ ପୁଅ 2 ଜଣ, ଆଉ ମୋର ମାନେ ଦିନରେ ଖାଇବୁ ଆଉ ଟିକେ ରାତି ପାଇଁ ରଖିଦେବୁ। ଏପଟେ ଦେଖନ୍ତୁ, ମୋର ଦହି ରାଇତାଟା ହେଇଯାଇଛି। ପିଆଜ ଫିଆଜ କିଛି ପକେଇନି। ଏତେ ଥକା ଲାଗିଲାଣି ମୋତେ, 3ଟା 3:30 ହେଲାଣି, ଆଉ ପିଆଜ କାଟିତେ ବଳ ନାହିଁ। ଦହିରେ ଟିକେ ଚାଟ୍ ମସଲା, ବିଟ ଲୁଣ, ଧଳା ଲୁଣ, କଞ୍ଚା ଲଙ୍କା, ଗୋଲମରିଚ ଗୁଣ୍ଡ, ପାଣି ଏମିତି ସବୁ ପକେଇକି ତାକୁ ଚକଟି ଦେଲି ପୁରା ଭଲସେ। ତାପରେ ଦେଖନ୍ତୁ, ମୁଁ ବିରିୟାନୀ ଖୋଲିଦେଲି, ମୋର କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ବାଢ଼ି ଦେଇଛି ଖାଇବା ପାଇଁ। ଆଉ ଚାଲନ୍ତୁ, ମୁଁ ଖାଇକି ଆପଣମାନଙ୍କୁ କହୁଛି ମୋର ଆଜିର ଇନଷ୍ଟାଣ୍ଟ ବିରିୟାନୀ କେମିତି ହେଇଛି ଆଉ କେଉଁ ଭଳିଆ ଲାଗୁଛି ଟେଷ୍ଟଟା। ଟାଣ୍ଟା ମୁଁ ଆସିଗଲି ନେଇକି। ମୋତେ ଭାରି ଜୋରେ ଭୋକ କଲାଣି, ବହୁତ ଭୋକରେ ଯେ ମୋ ପେଟ ଖାଲି ମୋଡ଼ି ପକେଇଲାଣି। ଆଉ ଦେଖନ୍ତୁ, ମୁଁ ଏବେ ଖାଇକି ଆପଣମାନଙ୍କୁ କହୁଛି ମୋର ଏତେ ସାରା ପରିଶ୍ରମର ଫଳ କ'ଣ। ବଢ଼ିଆ ଟେଷ୍ଟ। ସେ କେଉଁ ଫ୍ଲେଭରଟା ଆସୁଛି ମୁଁ କହୁଛି। ତା ଉପରେ ଯେଉଁ ଗୁଆ ଘିଅ ମୁଁ ଦେଇଥିଲି, ଗୁଆ ଘିଅ ଟିକେ ମୁଁ ସେଇ ଯେଉଁ ହାଣ୍ଡିରେ ଲଗେଇଥିଲି, ପ୍ଲସ୍ ଭାତ ଉପରେ ବି ଗୁଆ ଘିଅରେ ଦେଇଥିଲି, ମାନେ ତା'ର ବାସ୍ନାଟା ଏତେ ସୁନ୍ଦର ଆସୁଛି। ଆଉ ଚିକେନ୍ ବି ବଢ଼ିଆ ପୁରା ସଫ୍ଟ ହେଇଯାଇଛି, ଭିତରୁ ପୁରା ସିଝି ଯାଇଛି। ଆଉ ତା'ର ଯେଉଁ ଦହି ରାଇତାଟା ବି ପୁରା ଟେଷ୍ଟି। ଆଉ ଟିକେ ଖାଇକି ଦେଖିବା ତା'ର ଯେଉଁ ଚିକେନର ଯେଉଁ ଝୋଳଟା ବନେଇଥିଲି, ଗ୍ରେଭିଟା, ସେଇଟା କେମିତିଆ ଲାଗୁଛି। କାହିଁକିନା ମୁଁ ଚିକେନ୍ କଷି ସାରିଲା ପରେ ତ ଦେଇଦେଲି, ଆପଣମାନେ ଦେଖିଲେ। ତାପରେ ସେ ଯେଉଁ ମସଲା ଥିଲା, ଟିକେ ପାଣି ଦେଇକି ତାକୁ ଫୁଟେଇ ଦେଇଥିଲି ଚିକେନ୍ ଗ୍ରେଭି ପାଇଁ। ଆଉ ଆଳୁଟା ବି ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ମନ ପୁରା ଖୁସି, ମାନେ ଏତେ ପରିଶ୍ରମ କରିକି ଲାଷ୍ଟକୁ ମାନେ ଯେତେବେଳେ ଭଲ ଖାଇବାଟା ଖାଇବାକୁ ମିଳେ ନା, ପୁରା ପରିଶ୍ରମଟା ଆମର ପୁରା ମାନେ ଉଠିଯାଏ ସେଇଟା। ମାନେ ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି। ଯେଉଁମାନଙ୍କୁ ମୋ ଭିଡ଼ିଓ ଆଜିର ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି। ରହୁଛି, ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଲାଷ୍ଟରେ କହିଦେଲି, ରହୁଛି, ବାଏ ବାଏ।